ଆଜି ଲୋକମାନଙ୍କୁ ଏମିତି ଦୋଛକିରେ ପକାଇ ଦେଇଛି, ଘରୁ ପାଦ ନ କାଢ଼ି ଘରେ ରହିଲେ ଜୀବିକାଟା କବର ନେଉଛି। ଭୋକ ରୂପକ ରାକ୍ଷସଟା ଗ୍ରାସ କରିବାର ଭୟ ଦେଖାଉଛି, ଆଉ ଘରୁ ପାଦ କାଢ଼ିଲେ ଏ ଅବିବେକୀ ଭୂତାଣୁଟା ଜୀବନ ନେବାକୁ ପାଖକୁ ମାଡ଼ି ଆସୁଛି। ଫୋନ୍ଟା ବାଜି ଉଠିଲେ ଛାତିଟା ଭୟରେ ଥରି ଉଠୁଛି। ନିଜର କେହି ଆତ୍ମୀୟ ସ୍ୱଜନ ଏ ମହାମାରୀର ଶିକାର ହେବାର ଖବର ଆସିନାହିଁ ତ? ବିପଦ, ସ୍ୱାସ୍ଥ୍ୟ ଖରାପ ବେଳେ ପାଖରେ ଯିଏ ଛିଡ଼ା ହୁଏ, ସେ ହିଁ ପ୍ରକୃତ ବନ୍ଧୁ। କିନ୍ତୁ କରୋନା ସେ ସମ୍ପର୍କଟାକୁ ଛିଣ୍ଡାଇ ଦେଲାଣି। ଏବେ ସ୍ୱାସ୍ଥ୍ୟ ଖରାପ ହେବାର ଖବର ଶୁଣିଲେ କେହି ପାଖ ମାଡ଼ୁନାହାନ୍ତି। ଦିନେ ଯେଉଁ କାଠଗଣ୍ଡିକୁ କାଟି ଟ୍ରକ୍ ଡାଲାରେ ଆମେ ବୋହି ନେଉଥିଲେ, ଆଜି ସମୟ ଆସିଯାଇଛି ସେହି ଟ୍ରକ୍ ଡାଲାରେ ଅମ୍ଳଜାନ ଟାଙ୍କିକୁ ବୋହି ଚାଲିଛି। ବାସ୍, ସମୟ ଆମକୁ ବହୁତ କଥା ଖୁବ୍ କମ୍ ସମୟ ମଧ୍ୟରେ ଶିଖାଇ ଚାଲିଛି। ମଣିଷ ମଲାବେଳେ ଯେଉଁ ଛଖଣ୍ଡ ବାଉଁଶ ଚାରି କାନ୍ଧର ଲୋଭ ରଖିଥିଲା, ତାହା ବି ଭାଗ୍ୟ ଛଡ଼ାଇ ନେଇଛି। ସତରେ ଏ ଦୁନିଆ ଆଜି ବଦଳି ଯାଇଛି, ଆଉ ସମୟର ସ୍ରୋତ। ଜୀବନ ଯାଉଛି, ଜୀବିକା ଯାଉଛି, ସମ୍ପର୍କଟା ବି ନଷ୍ଟ ହୋଇଯାଇଛି। ଏଠି ସତରେ ପାଚିଲା ଫଳ ଗଛରେ ରହିଯାଉଛି, ଆଉ କଞ୍ଚାଟା ଅକାଳରେ ଝଡ଼ି ପଡ଼ୁଛି। ସମୟଟା ପ୍ରତିଦିନ ନୂଆ ନୂଆ ଖେଳ ଖେଳିବାକୁ ଆସିଯାଉଛି। କରୋନାର ଉତ୍ତାଳ ତରଙ୍ଗରେ ଆଶାର ସବୁ ବୈତରଣୀ ଭାଙ୍ଗି ଯାଇଛି। ତଥାପି ବିଶ୍ୱାସ ଭରସା ଅତୁଟ ଅଛି, କାରଣ ଏ ମନ କହୁଛି, ଏ ଅଦୃଶ୍ୟ ଭୂତାଣୁ ଯଦି ଆମମାନଙ୍କୁ ମୃତ୍ୟୁର ଅନ୍ଧକାର ଆଡ଼କୁ ଟାଣି ନେଉଛି, ଠିକ୍ ସେମିତି ଭକ୍ତି ଓ ପ୍ରେମର ଅଦୃଶ୍ୟ ଶକ୍ତି ଜୀବନର ଆଲୋକ ଆଡ଼କୁ ଟାଣି ନେବ। ମଣିଷ ଏଠି ବଞ୍ଚିବା ପାଇଁ ସଂଘର୍ଷ କରୁଛି, ସବୁ ନିୟମକୁ ମାନୁଛି। ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଆପଣଙ୍କୁ କେଉଁ କଥା ଅଛପା? ଅମୃତର ହାଣ୍ଡିରେ ଯଦି ଗୋଟିଏ ଟୋପା ବିଷ କଣିକା ପଡ଼ିଯାଏ, ସମ୍ପୂର୍ଣ୍ଣ ହାଣ୍ଡିଟା ବିଷମୟ ହୋଇଯାଏ। ଏକଥା କାହାକୁ ବା ଜଣା? ସେଥିପାଇଁ ତ ଆପଣ ଗରଳ ପାନ କରି ନୀଳକଣ୍ଠ ହୋଇଗଲେ। ଆଜିର ପରିସ୍ଥିତି ଠିକ୍ ସେଇ ଅମୃତ ହାଣ୍ଡି ଭଳି। କହିବାକୁ ଗଲେ କେତେଟା ଅମାନିଆ କରୋନାର ନିୟମ କାନୁନର ଧଜ୍ଜିଆ ଉଡ଼ାଇ ଦେଇଛନ୍ତି। ନା ପିନ୍ଧୁଛନ୍ତି ମାସ୍କ, ନା ବ୍ୟବହାର କରୁଛନ୍ତି ସାନିଟାଇଜର, ନା ରଖୁଛନ୍ତି ସାମାଜିକ ଦୂରତା। ଏପରିକି ଆମର ସହଯୋଗ ପାଇଁ ଆଗେଇ ଆସୁଥିବା ବନ୍ଧୁ, ପୋଲିସ, ଡାକ୍ତର, ପ୍ରଶାସନଙ୍କୁ ତାଙ୍କ କାମରେ ବ୍ୟାଘାତ ସୃଷ୍ଟି କରୁଛନ୍ତି। 99ଟା ଲୋକ ନିୟମ ମାନି ଯଦି ଗୋଟାଏ ଲୋକ ନିୟମ ମାନୁନି, ସେଇଟା ଅମୃତ ହାଣ୍ଡିକୁ ବିଷମୟ କରିଦେଉଛି। ଆଉ ବାକି ରହିଲା ଆମ ଗାଁର କଥା। ସତ କହିବାକୁ ଗଲେ ଯେମିତି ରଜ ମଉଜ ଗାଁକୁ ଫେରିଛି। 4ଟା ବାଜିଲେ କ୍ରିକେଟ ଖେଳ, ସନ୍ଧ୍ୟାରେ ପଡ଼ୁଛି ତାସପାଲିର ଆସର, ଭୋଜି ଭାତର ମାହୋଲ କହିଲେ ନ ସରେ। କିନ୍ତୁ ଏ ଅମାନିଆ କରୋନାଟା ତ ଏସବୁ ସୁଯୋଗ ଜଗି ବସିଛି। ଏକଥା ବୁଝୁଛି କି? ସାରା ବିଶ୍ୱ ଆଜି ସ୍ତବ୍ଧ। ଧରଣୀ ମା ଶବର ଭାର ସହି ନପାରି ବୁକୁ ଫଟେଇ କାନ୍ଦୁଛି। ଅର୍ଥନୀତି ଧୂଳିସାତ। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉପରକୁ ଅନ୍ଧକାରର କଳାବାଦଲ ମାଡ଼ି ଆସୁଛି। ବାହାର ଶତ୍ରୁ ସହ ନୁହେଁ, ଯାହାକୁ ଆମେ ସାମାନ୍ୟ ଭାବୁଥିଲେ, ସେ ଭୂତାଣୁ ସହ ଆଜି ଅସହଯୋଗ ପ୍ରତିବାଦ କରିବାର ପ୍ରକୃତ ସମୟ ଆସିଯାଇଛି। କିଏ କ'ଣ କଲା ସେଇଟା ଭାବିବାର ସମୟ ଏଇଟା ନୁହେଁ। ନିଜେ ଯେମିତି ଏହାର ବାହକ ନ ହେବା, ସେଇଟା ଭାବିବାର ସମୟ, ନିଜକୁ ନିଜେ ରକ୍ଷା କରିବାର ସମୟ। ସମସ୍ତେ ଆପ୍ରାଣ ଉଦ୍ୟମ କରୁଛନ୍ତି। ଥରେ ଭାବିଲେ, ସମ୍ପୂର୍ଣ୍ଣ ଘୋଡ଼ଣୀ ଭିତରେ ଘୋଡ଼ାଇ ହୋଇ ଡାକ୍ତର ଭାଇଟା ଯେମିତି ସେବା କରି ଚାଲିଛି, ଆମେ କ'ଣ ଅମାନିଆ ହୋଇ ତାଙ୍କ କଷ୍ଟକୁ ଦ୍ୱିଗୁଣିତ କରିବା? ସମସ୍ତେ ଶୁଣିଥିବେ, ପୂର୍ବ କାଳରେ ହଇଜା ଠାକୁରାଣୀ ଲାଗି ରାତି ଭିତରେ ଗୋଟେ ଗୋଟେ ଗାଁ ସଫା ହୋଇଯାଉଥିଲା। ନଅଙ୍କ ଦୁର୍ଭିକ୍ଷ କାହାଣୀ ଶୁଣିଥିବେ, କେମିତି ଶବଦାହ କରି ଫେରୁଥିବା ଲୋକଟା କିଛି ସମୟ ମଧ୍ୟରେ ନିଜେ ଶବ ପାଲଟି ଯାଉଥିଲା। ଏବେ ସେସବୁ ଘଟଣା ସତ ହେବାକୁ ଯାଉଛି। ସମୟ ନ ଆସୁ, ପରବର୍ତ୍ତୀ ପିଢ଼ି ଏଭଳି ହୃଦୟ ବିଦାରକ କାହାଣୀ ବହିରେ ନ ପଢ଼ୁ। ଏମିତି ଏକ ଅକ୍ଷୟ ତୃତୀୟା ଆସିଥିଲା। ନଅଙ୍କ ଦୁର୍ଭିକ୍ଷ ସମୟରେ ନୀଳାଚଳ ଧାମରେ ଶହ ଶହ ନିରୀହ ଜନତା ଛାତି ପିଟି କାନ୍ଦି ଉଠିଥିଲେ। ପ୍ରଭୁ ସତରେ ଭକ୍ତଙ୍କର ପରୀକ୍ଷା ନିଅନ୍ତି। ସେ ଭକ୍ତ ବତ୍ସଳ ନୀଳାଚଳିଆ କାଳିଆ ସାଆନ୍ତ ଭକ୍ତଙ୍କର ପ୍ରାର୍ଥନା ଶୁଣି ଲୁହ ନିଗାଡ଼ି ଦେଇଥିଲେ। ଇନ୍ଦ୍ରଦେବ କୋପ ଭାଙ୍ଗି ବର୍ଷା କରାଇ ଦେଇଥିଲେ ଆଉ ଦୁର୍ଭିକ୍ଷ ହଟି ଯାଇଥିଲା। ଆଜି ସମୟ ଆସିଯାଇଛି, ପ୍ରତିଟି ଭକ୍ତ ନିଷ୍ଠା ସହକାରେ ଥରୁଟିଏ ପ୍ରଭୁଙ୍କ ନାମକୁ ମନରେ ସୁମରି ଡାକି ଚାଲ। ହେ ପ୍ରଭୁ କାଳିଆ ସାଆନ୍ତ, ହେ ନୀଳାଦ୍ରି ମୋହନ, ହେ ମୋର ହଟିଆ ଠାକୁର, ହେ ପତିତ ପାବନ କୋଠ ଭୋଗଖିଆ, ଦେଖ ଦେଖ ପ୍ରଭୁ, ତୁମ ଭକ୍ତ ମହାବିପଦରେ ପଡ଼ିଛି। ମଣିମା, ଦେଖିପାରୁନି ଏ ଆଖି କରୋନାର ମୃତ୍ୟୁର ତାଣ୍ଡବ। ପ୍ରଭୁ, ଥରେ ରତ୍ନ ସିଂହାସନରୁ ଓହ୍ଲେଇ ଆସ, ଆସି ଦେଖିଯାଅ ତୁମର ଏ ସୃଷ୍ଟିକୁ, ଥରେ ଶୁଣିଯାଅ ଭକ୍ତର କରୁଣ ପ୍ରାର୍ଥନା। ପ୍ରତିଟି ଭକ୍ତ ଆଜି କେମିତି ତ୍ରାହି ତ୍ରାହି ଡାକୁଛି, ଶୁଣିଯାଅ ପ୍ରଭୁ, ଥରେ ଶୁଣିଯାଅ। ହସୁଛି କରୋନା, ଜଳୁଛି ଚିତା, କାନ୍ଦେ ସାଙ୍ଗସାଥି, କାନ୍ଦୁଛି ପିତା, ସନ୍ତାନ ଖୋଜୁଛି ଦୁଃଖିନୀ ମାତା, ତ୍ରାହି ତ୍ରାହି ଡାକେ ଏଠି ଜନତା। ସାଜି ଯାଉ ଟୀକା ଜୀବନ ଦାତା, ସାହା ହୁଅ ତୁମେ ଦାରୁ ଦେବତା। ଏ ପୃଥିବୀ ଲୋଡ଼ୁଛି ସହାୟତା, ରକ୍ଷା କର ପ୍ରଭୁ ବିଶ୍ୱ ନିୟନ୍ତା, ରକ୍ଷା କର ପ୍ରଭୁ, ରକ୍ଷା କର।